ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ English Stories Past and Present ବହିର Lesson 2, The Thief and Tiger ବିଷୟର SGB 2ଟି ପଢ଼ିବା ଏବଂ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। The day dawned. ସକାଳ ହେଇ ଆସିଲା। Darkness disappeared. ଅନ୍ଧକାର ଦୂରୀଭୂତ ହେଇଗଲା। Then only did the thief see that he was riding a tiger. ତାପରେ ସେ ଚୋରଟି ଦେଖିବାକୁ ପାଇଲା କି ସେ ବାଘ ଉପରେ ବସିଛି। He was frightened. ସେ ପୁରା ଡରିଗଲା। The tiger was also running very fast out of fear. ବାଘଟି ମଧ୍ୟ ଡରରେ ବହୁତ ଜୋରସେ ଦୌଡ଼ିଲା। The thief could not think what to do. ସେ ଚୋରଟି କ'ଣ କରିବ କିଛି ଭାବିପାରିଲା ନାହିଁ। He was about to faint. ସେ ଏତେ ଡରି ଯାଇଥିଲା କି ଅଚେତ ହେବା ଉପରେ ଆସିଯାଇଥିଲା ସେ। While running, the tiger passed under a tree. ଦୌଡ଼ୁଥିବା ସମୟରେ ବାଘଟି ଗୋଟିଏ ଗଛ ତଳ ଦେଇକି ଦୌଡ଼ିକି ଗଲା। The thief caught hold of a branch and climbed up the tree. ଚୋରଟି ସେ ଗଛର ଗୋଟିଏ ଶାଖାକୁ ଧରିଲା ଏବଂ ଗଛ ଉପରକୁ ଚଢ଼ିଗଲା। The tiger was very happy. Tiger ବାଘଟି ମଧ୍ୟ ବହୁତ ଖୁସି ହୋଇଗଲା। It ran into the forest as fast as it could. ତାପରେ ସେ ଯେତେ ସ୍ପିଡ଼ରେ ହେଇପାରିଲା, ସେତିକି ସ୍ପିଡ଼ରେ ସେ ଜଙ୍ଗଲ ଭିତରକୁ ଦୌଡ଼ିକି ପଳେଇଲା। ଏବେ ଆମେ ଏହାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ନମ୍ବର 1ଟି ଦେଇଛି, When did the thief come to know that he was riding a tiger? କେତେବେଳେ ସେ ଚୋରଟି ଜାଣିପାରିଲା କି ସେ ବାଘ ଉପରେ ଚଢ଼ିଛି ବୋଲି? Answer: The thief came to know that he was riding a tiger when it became bright in the morning. ଯେତେବେଳେ ସକାଳ ହେଇ ଆସିଲା, ଅନ୍ଧାର ଦୂରୀଭୂତ ହୋଇଗଲା, ସେତେବେଳେ ସେ ଜାଣିପାରିଲା କି ସେ ବାଘ ଉପରେ ଚଢ଼ିଛି ବୋଲି। Number 2, How did he save himself? କିପରି ଭାବରେ ସେ ନିଜକୁ ରକ୍ଷା କଲା? Answer: While the tiger passed under a tree, he could hold a branch and climb up the tree. In this way he saved himself. ବାଘଟି ଦୌଡ଼ୁ ଦୌଡ଼ୁ ଗୋଟିଏ ଗଛ ତଳ ଦେଇ ଦୌଡ଼ିଲା। ସେଇ ଗଛ ତଳ ଦେଇ ଦୌଡ଼ୁଥିବା ସମୟରେ ସେ ଚୋରଟି ଗଛର ଗୋଟିଏ ବ୍ରାଞ୍ଚ ବା ଶାଖାକୁ ଧରି ପକାଇଲା ଏବଂ ଗଛ ଉପରକୁ ଚଢ଼ିଗଲା। ଏପରି ଭାବରେ ସେ ନିଜକୁ ରକ୍ଷା କଲା। Number 3, Why was the tiger happy? କାହିଁକି ବାଘଟି ଖୁସି ହୋଇଗଲା? Answer: The tiger was afraid of the thief as it thought that he was very powerful. When the thief climbed up the tree, the tiger was free from him, so it was happy. ବାଘଟି ଚୋରକୁ ବହୁତ ଡରି ଯାଇଥିଲା, କାହିଁକିନା ସେ ଭାବୁଥିଲା କି ଚୋରଟି ତାଠାରୁ ବହୁତ ଶକ୍ତିଶାଳୀ। ଯେତେବେଳେ ଚୋରଟି ଗଛ ଉପରକୁ ଚଢ଼ିଗଲା, ସେ ନିଜକୁ ବହୁତ ଫ୍ରି ମନେ କଲା ଏବଂ ବହୁତ ଖୁସି ହୋଇଗଲା। ତେବେ ଏହା ଥିଲା The Thief and the Tiger ବିଷୟର SGB 2ର କ୍ୱେଶ୍ଚନ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। Thank you for watching.